ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସଂଘର ଗଣଧାରଣା। 10 ଦଫା ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 6ଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର 9 ମାସର ଦରମା ପ୍ରଦାନ ପାଇଁ ଦାବି କରାଯାଇଛି, କାହିଁକିନା ସେମାନେ 9 ମାସ ହେଲା ଦରମା ପାଇନାହାନ୍ତି। ରାଜ୍ୟ ସରକାରଙ୍କ ବିରୋଧରେ ସଂଘ ପକ୍ଷରୁ ଏଭଳି ବଡ଼ ଜୋରଦାର ଆନ୍ଦୋଳନ ଦେଖିବାକୁ ମିଳିଛି, ଯେଉଁ ଆନ୍ଦୋଳନରେ ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ ମହିଳାମାନେ ସାମିଲ ହୋଇଛନ୍ତି। କୁହାଯାଉଛି କି 15,000ରୁ ଅଧିକ ମହିଳା ଏଥିରେ ସାମିଲ ହୋଇଛନ୍ତି। ଏମ୍ବିକେ, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଇମାନେ ସମସ୍ତେ ଧାରଣାରେ ବସିଛନ୍ତି। ନୂଆ ସରକାର ଆସିବା ପରେ କୌଣସି କାରଣ ନଥାଇ 9 ମାସ ଧରି ସେମାନେ ଦରମା ଦେଉନାହାନ୍ତି। ବାରମ୍ବାର ସେମାନେ ଅଭିଯୋଗ କରିଛନ୍ତି, କିନ୍ତୁ ସେମାନଙ୍କ ଦାବିକୁ କେହି ବି ଶୁଣି ନାହାନ୍ତି। ଏପ୍ରିଲ ମାସଠାରୁ ଆଜି ହେଲାଣି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଦରମା ମିଳିନାହିଁ। ବାରମ୍ବାର ସେମାନେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଅଣଦେଖା କରାଯାଉଛି। ସେମାନେ ଦାବି ଶୁଣୁନାହାନ୍ତି, ଯେଉଁଥିପାଇଁ ଆଜି ରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରୁଛନ୍ତି। ଦୀପକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, 10 ଦଫା ଦାବି ନେଇ ଆନ୍ଦୋଳନ, ଏପ୍ରିଲ ମାସରୁ ଆଜି ପର୍ଯ୍ୟନ୍ତ 9 ମାସ ହେଲାଣି ଦରମା ମିଳିନି। ଟିକେ ମହିଳାମାନଙ୍କ ପ୍ରତିକ୍ରିୟା ନିଅନ୍ତୁ। ସେମାନେ ପ୍ରକୃତରେ ଯେଉଁ ଆନ୍ଦୋଳନ କରୁଛନ୍ତି, ଶକ୍ତି ପ୍ରଦର୍ଶନ କରୁଛନ୍ତି, ହଜାର ହଜାର ସଂଖ୍ୟାରେ ଆଜି ମହିଳାଙ୍କୁ ଦେଖିବାକୁ ପାଉଛୁ। ଏଇ ଯେଉଁ ଶକ୍ତି ଗଣଧାରଣା ଦେଇଛନ୍ତି, ଆ ଦ୍ୱାରା ସରକାର ନିଶ୍ଚିତ ଭାବରେ ଦାବି ଶୁଣିବେ, ଆଶାବାଦୀ ଅଛନ୍ତି? ଟିକେ ପ୍ରତିକ୍ରିୟା ନେବା ନିଅନ୍ତୁ।
ନିହାତି ଭାବରେ 10 ଦଫା ଦାବିକୁ ନେଇ ଆଜି ବିଭିନ୍ନ ମହିଳା ସଂଗଠନ ପକ୍ଷରୁ ଆଜି ଲୋୟର ପିଏମ୍ଜିରେ ଧାରଣା ଦିଆଯାଇଛି। ପ୍ରାୟ 3 ଘଣ୍ଟା ଧରି ଏଇ ଯେଉଁ ଚିତ୍ର ଆମେ ଦେଖାଉଛେ, ଲୋୟର ପିଏମ୍ଜିରେ 3 ଘଣ୍ଟା ହେଲାଣି ସମାନ ଢଙ୍ଗରେ ମହିଳାମାନେ ବିକ୍ଷୋଭ କରୁଛନ୍ତି। ଯେହେତୁ ତାଙ୍କର ଏପ୍ରିଲ ମାସରୁ ଦରମା ବନ୍ଦ ରହିଛି, ବକେୟା ଦରମା ରହିଛି, ତେଣୁ ଦରମା ଦେବା ସହିତ ତାଙ୍କର ସ୍ଥାୟୀ ନିଯୁକ୍ତି ମଧ୍ୟ ସେମାନେ ବିଶେଷ କରି ଦାବି ଦେଉଛନ୍ତି। ଏହାର ମଧ୍ୟରେ ଆମେ ଚିତ୍ର ଦେଖାଉଛୁ, ଇଏ ହେଉଛି ଲୋୟର ପିଏମ୍ଜିର। ଦୀର୍ଘ 3 ଘଣ୍ଟା ହେଲାଣି ସମସ୍ତେ ଏଠାରେ ବସିଛନ୍ତି, ସମସ୍ତେ ନିଜର ହକ୍ ମାଗୁଛନ୍ତି, ନିଜ ଦାବି ଉପସ୍ଥାପନା କରୁଛନ୍ତି। ତେଣୁ କେଉଁଠି ନା କେଉଁଠି କିଛି ପ୍ରତିକ୍ରିୟା ନେବା, ଯେଉଁ ମହିଳାମାନେ ଏଠାରେ ଉପସ୍ଥିତ ଅଛନ୍ତି ସେମାନେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆମେ ଦେଖୁଛୁ ପ୍ରାୟ 3 ଘଣ୍ଟା ହେଇଗଲାଣି ଏଠି ଆପଣ ବସିଲେଣି। ବିଶେଷ କରି କ'ଣ କ'ଣ ସବୁ ଦାବି ଆପଣ ରହୁଛି ମ୍ୟାଡ଼ାମ? ଦାବି
ଆମର ଦାବି, ଆମର ଆକାଉଣ୍ଟ ପେ ହଉ। ଆମର ଦାବି, ଆମେ 9 ମାସ ହେଲାଣି ଦରମା ପାଉନୁ। ଆମର ସିଆର୍ପି, ଏମ୍ବିକେ, କୃଷି ମିତ୍ର, ପାଣି ମିତ୍ର, ଆମେ ବହୁତ ଅଭାବରେ ଅଛୁ। ଖାଇବାକୁ ଘର ଆମ ପିଲା ଛୁଆ ପାଉନାହାନ୍ତି। ଆମ ସ୍ୱାମୀମାନଙ୍କୁ ଆମକୁ ବହୁତ ଧିକ୍କାର କରି କହିଲେଣି ଯେ ଆମ ଦରମା ପାଇନେ କାହିଁ ଖଟିବାକୁ ଯାଉଛ। ଆମକୁ 9 ମାସ ହେଲାଣି ଡେଲି ଡେଲି ଖଟଉଛନ୍ତି। ମାନେ ଏମିତି କାମ ଦେଉଛନ୍ତି, ଆମେ ଘରେ ବି ରହିପାରୁନାହିଁ। ମାନେ ଡେଲି କାମ ଦେଉଛି କିନ୍ତୁ ଦରମା ଦେଉନି। ଆମେ ସମସ୍ତେ ଦୁଃଖରେ ଅଛୁ, ମାନେ କେହି ବି ଦରମା ପାଉନୁ। ଆମ ଆଗ ସରକାର ପାଖରୁ ଯେଉଁ 3 ମାସ ଥିଲା ପାଇଁ ଆଜି 9 ମାସ ପର୍ଯ୍ୟନ୍ତ, ଆମେ ଆଗରୁ 2 ମାସରୁ 2 ମାସ ଦରମା ଭିତରେ ପାଇଯାଉଥିଲୁ, କିନ୍ତୁ ଆମେ ଆଜି 9 ମାସ ହେଲାଣି ପାଉନୁ। ଏ ସରକାର ଆମ କଥା ଯେ 9 ମାସ ନ ମାନିବ, ତାହେଲେ ଆମେ ରାଜରାସ୍ତାରେ ବସିକିନା ନିଆଁ ଜାଳିବୁ। ଆଉ ଆମ ଦରମା ପାଇଁ ଆମେ ଏମିତି ଲଢ଼େଇ କରି ଚାଲିଥିବୁ। ଦୀର୍ଘକାଳ ଦିନରେ ବସିକିନା ରାଜରାସ୍ତାରେ ବସିକିନା ଆମ ଲଢ଼େଇକି ଜାରି କରି ରଖିଥିବୁ।
ନିହାତି ଭାବରେ ଯେତେବେଳେ ବିକ୍ଷୋଭ କରୁଛନ୍ତି, ଧାରଣା ଦେଇଛନ୍ତି, ତେଣୁ କେଉଁଠି ନା କେଉଁଠି ଏବେ ସେମାନଙ୍କର ଦାବି ରହୁଛି ସରକାର ନ ଶୁଣିବା ପର୍ଯ୍ୟନ୍ତ ସେମାନେ ଆଗାମୀ ଦିନରେ ମଧ୍ୟ ରାଜରାସ୍ତା କରିବେ। ଆଉ କିଛି ପ୍ରତିକ୍ରିୟା ନେବା ଯେଉଁ ଅଛନ୍ତି। ମ୍ୟାଡ଼ାମ, ସରକାର ଯଦି ନ ଶୁଣିଲେ ପରବର୍ତ୍ତୀ ଷ୍ଟେପ୍ କ'ଣ ନେବେ?
ସରକାର ନ ଶୁଣିଲେ ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ରାଜରାସ୍ତାରେ ବସିକି ରହିବୁ।
ଏତେ ସଂଖ୍ୟାରେ ଆସିଲେଣି, ଲାଗୁଛି ସରକାର ଶୁଣିବେ ଆପଣ?
ଲାଗୁଛି ତ, ଆମର ସରକାରଙ୍କ ଉପରେ ବିଶ୍ୱାସ ଓ ଭରସା ଅଛି ଯେ ସରକାର ଆମ କଥା ଶୁଣିବେ। ଆମେ ସେଥିପାଇଁ ସରକାରଙ୍କ ଆଗରେ ନେହୁରା ହେଉଛୁ କି ସରକାର ଆମ କଥା ଶୁଣନ୍ତୁ, ଆମକୁ ଆମର ପାରିଶ୍ରମିକ ଗଣ୍ଡାକ ଦିଅନ୍ତୁ।
କ'ଣ ସବୁ ଆପଣମାନେ କାମ କରନ୍ତି ଗାଁରେ?
ଆମେ ତୃଣମୂଳ ସ୍ତରରୁ ନେଇକି ଯେଉଁ ବି କାମ ଦିଅନ୍ତି ସରକାର ଆମକୁ, ତାଙ୍କ କଥାକୁ ଆଜ୍ଞା ମାନିକି ଆମେ ସବୁ କାମ କରୁ। ଏମିତିକି କିଛି ପିଲା ଜନ୍ମ ହେଲାରୁ ନେଇକିରି ଚଣ୍ଡୀପାଠ ପର୍ଯ୍ୟନ୍ତ ଯେଉଁଟା ବି ଆମକୁ ଦେଉଛନ୍ତି ସରକାର, ଆମେ ସବୁ କାମରେ ଏକମତ ଅଛୁ।
ତାହେଲେ କାହିଁକି ଆପଣଙ୍କ ଦରମା ବନ୍ଦ କରାଯାଇଛି?
ସେଇଟା ତ ସରକାର ଜାଣିବେ କାହିଁକି ଆମ ଦରମା ବନ୍ଦ କରିଛନ୍ତି। ଅସୁବିଧା ତ ବହୁତ ହେଉଛି, ଅସୁବିଧାର ସମ୍ମୁଖୀନ ବହୁତ ହେଉଛୁ। ଯେଉଁଥିପାଇଁ ଆମର ଅସୁବିଧା ଥିଲା ବୋଲିକି ଆମେ କାମ ଗୋଟେ କରିକି ବାହାରିଛୁ, ବାହାରୁ ଘରୁ ବାହାରୁ ବାହାରିଛୁ। ଯଦି ଅସୁବିଧା ନଥାନ୍ତା, ଆମେ ଘରୁ ବାହାରକୁ ବାହାରିଥାନ୍ତୁ କି? ସେଥିପାଇଁ ଅସୁବିଧା ତ ବହୁତ ହେଉଛି।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ। ପୁଣି ଥରେ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖେଇବା ଯେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଏକଜୁଟ ହୋଇଛନ୍ତି ଏବଂ ସମସ୍ତେ ଏକାଠି ଏବେ ଲୋୟର ପିଏମ୍ଜିରେ ବିକ୍ଷୋଭ କରୁଛନ୍ତି ଏବଂ ନିଜର ଦାବିକୁ ଉପସ୍ଥାପନା କରୁଛନ୍ତି, ରାଜ୍ୟ ସରକାରଙ୍କ ଆଗରେ ଦାବି ଉପସ୍ଥାପନା କରୁଛନ୍ତି। ଯେହେତୁ 9 ମାସ ହେଲାଣି ଦରମା ମିଳିନି, ତା ସହିତ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁନି।
ତେଣୁ 10ଟି ଦାବି ନେଇ ଏବେ ସମସ୍ତେ ଏକଜୁଟ ଅଛନ୍ତି, ସମସ୍ତେ ନିଜ ନିଜ ଦାବି ଉପସ୍ଥାପନା କରୁଛନ୍ତି ଏବଂ ସମସ୍ତେ ଆଶା ରଖୁଛନ୍ତି ଯେ ସରକାର ସେମାନଙ୍କ ଦାବି କେତେ ଶୀଘ୍ର ପୂରଣ କରିବେ।
ନିଶ୍ଚିତ ଭାବରେ ଦରମା ମିଳିନି, ସରକାର ଶୁଣୁନାହାନ୍ତି, ଏପରି କହି ରାଜଧାନୀର ଛାତିରେ ଗର୍ଜନ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ମହିଳାମାନେ। ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ ଦୀପକ, ନୂଆ ସରକାର ଆସିବା ପରେ 9 ମାସ ହେଲା ଦରମା ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି। ନ୍ୟାୟ ପାଇଁ ସେମାନେ ଲୋୟର ପିଏମଜିରେ ଠୁଳ ହୋଇଛନ୍ତି ହଜାର ହଜାର ସଂଖ୍ୟାରେ କର୍ମୀ ଏବଂ ସେମାନେ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ସରକାର ଶୁଣୁନାହାନ୍ତି, ଯେଉଁଥିପାଇଁ ସେମାନେ ବାଧ୍ୟ ହୋଇଛନ୍ତି ଯେ ଆନ୍ଦୋଳନକୁ ଓହ୍ଲାଇବାକୁ। ଏଇଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି, ଆଉ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆମେ ଦେଖୁଛୁ 10 ଦଫା ଯୋଉ ଦାବି ରହିଛି, ପ୍ରକୃତରେ ପ୍ରମୁଖ ଡିମାଣ୍ଡ କଣ ରହିଛି? ଗୋଟେ ତ 9 ମାସ ହେଲା ଦରମା ମିଳିନି, ଆଉ କଣ କଣ ସବୁ ଡିମାଣ୍ଡ ରହିଛନ୍ତି ଏବଂ କୋଉଠୁ କୋଉଠୁ ସେମାନେ ମହିଳାମାନେ ଆସିଛନ୍ତି, ସେମାନଙ୍କ ପରବର୍ତ୍ତୀ ପଦକ୍ଷେପ କଣ ରହିପାରେ, ଟିକେ ବିସ୍ତୃତ ଭାବରେ ଆଲୋଚନା କରନ୍ତୁ। ଦୀପକ, ଆପଣ ଶୁଣିପାରୁଛନ୍ତି? ତ ନିଶ୍ଚିତ ଭାବରେ ଦୀପକଙ୍କ ପାଖକୁ ଯିବା, କିନ୍ତୁ ଆପଣ ପୁରା ଚିତ୍ର ଦେଖୁଛନ୍ତି, ଦରମା ଦାବିରେ ଏଭଳି ଗର୍ଜନ, ବିଶାଳ ଗଣଧାରଣା ଦେଇଛନ୍ତି ଏବଂ ଦରମା ମିଳିନି। ଲୋୟର ପିଏମଜିରେ ବିଭିନ୍ନ ସଂଗଠନ ପକ୍ଷରୁ ଏଭଳି ଗର୍ଜନ ଦେଖିବାକୁ ମିଳୁଛି, କାହିଁକିନା ସରକାର ସେମାନଙ୍କ ଦାବି ଶୁଣୁନାହାନ୍ତି। ରାଜଧାନୀର ଛାତିରେ ଏଭଳି ଗର୍ଜନ କରୁଛନ୍ତି ମହିଳାମାନେ। ନୂଆ ସରକାର ଆସିବା ପରେ 9 ମାସ ହେଲା ସେମାନଙ୍କୁ ଦରମା ମିଳିନି। ରାଜ୍ୟର ବିଭିନ୍ନ ସ୍ଥାନରୁ ମଧ୍ୟ ଏଇ ମହିଳା କର୍ମୀମାନେ ଆସିଛନ୍ତି ଏବଂ କର୍ମଚାରୀମାନେ ଯେଉଁମାନେ ଧାରଣା ଦେଇଛନ୍ତି ନ୍ୟାୟ ପାଇଁ, ସେମାନେ ଲୋୟର ପିଏମଜିରେ ଠୁଳ ହୋଇଛନ୍ତି। ହଜାର ହଜାର ସଂଖ୍ୟାରେ କର୍ମୀ, ବାରମ୍ବାର ସେମାନଙ୍କଠୁ ଡିମାଣ୍ଡ ରହିଛି, ଦାବି ରହିଛି କି ସେମାନେ ବାରମ୍ବାର ଅଭିଯୋଗ କରିଛନ୍ତି ଆମକୁ ଦରମା ମିଳୁ। 9 ମାସ ହେଲାଣି, ଅର୍ଥାତ୍ ଏପ୍ରିଲ ମାସରୁ ସେମାନଙ୍କୁ ଏପର୍ଯ୍ୟନ୍ତ ଦରମା ମିଳିନି। ସରକାର ବି ସେମାନଙ୍କ ଦାବିକୁ କର୍ଣ୍ଣପାତ କରୁନାହାନ୍ତି, ଯେଉଁଥିପାଇଁ ବାଧ୍ୟ ହୋଇ ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯେ ପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ ବୋଲି ସିଧା ସିଧା ଚେତାବନୀ ମଧ୍ୟ ଦେଇଛନ୍ତି। 6 କମ୍ୟୁନିଟି ସପୋର୍ଟ ଷ୍ଟାଫକୁ 9 ମାସର ଦରମା ପ୍ରଦାନ ଦାବିରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ମହିଳାମାନେ ଏକଜୁଟ ହୋଇଛନ୍ତି, ଲୋୟର ପିଏମଜିରେ ଠୁଳ ହୋଇଛନ୍ତି ହଜାର ହଜାର ସଂଖ୍ୟାରେ କର୍ମୀ। ଏମବିକେ, ବ୍ୟାଙ୍କ ମିତ୍ର, ଏଲଏସପି, ସିଆରପି, କୃଷି ମିତ୍ର, ପ୍ରାଣୀ ମିତ୍ର ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦୀପକ, ଆପଣ ନିଜେ ଗ୍ରାଉଣ୍ଡରେ ଅଛନ୍ତି, କିଭଳି ଭାବରେ ମହିଳାଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି, ଅସନ୍ତୋଷର ପ୍ରତିଫଳନ ବୋଲି କୁହାଯିବ କି? କାହିଁକିନା ହଜାର ହଜାର ସଂଖ୍ୟାରେ ମହିଳାମାନେ ଏକଜୁଟ ହୋଇଛନ୍ତି, ବିଭିନ୍ନ ଜିଲ୍ଲାରୁ ସେମାନେ ଆସିଛନ୍ତି। ଆଉ ଥରେ ସେମାନଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ ଏବଂ ସେମାନଙ୍କ ପରବର୍ତ୍ତୀ ପଦକ୍ଷେପ କଣ ରହିପାରେ? 9 ମାସ ହେଲାଣି ଦରମା ମିଳିନି, ଆଉ କଣ କଣ 10 ଦଫା ଦାବି ଭିତରେ ଡିମାଣ୍ଡ ରହିଛି?
ନିହାତି ଭାବରେ ପୁଣି ଥରେ ଆମେ ଚିତ୍ର ଦେଖିବା ଏବଂ ସେ ପ୍ରତିକ୍ରିୟା ନେବା। ବିଶେଷ କରି 9 ମାସ ହେଲାଣି ଦରମା ମିଳିନି, ତ ଗୋଟିଏ ପଟେ କାମ କରୁଛନ୍ତି କିନ୍ତୁ ଦରମା ମିଳିନି। କିଛି ପ୍ରତିକ୍ରିୟା ନେବା। ମାଉସୀ, 9 ମାସ ହେଲାଣି ଦରମା ମିଳିନି, କେମିତି ଚଳୁଛନ୍ତି?
କେମିତି ଚଳିବୁ? ଆମେ ହଇରାଣ ହେଇକି ଚଳୁଛୁ। ଆଉ ଆମ ଛୁଆ ପିଲା ସ୍କୁଟି ଆଣିଛୁ, ପଇସା ବି ଦେଇପାରୁନୁ। ଆମର ବି କିଛି ନାହିଁ, ଆମର ବି ରାସନ କାର୍ଡ଼ ନାହିଁ, ଆମର ବହୁତ ଅସୁବିଧାରେ ଆମେ ଚଳୁଛୁ।
ସରକାରକୁ କ'ଣ ସବୁ ଜଣେଇବେ, କ'ଣ ଦାବି କରିବେ?
ଆମେ ଦାବି କରିବୁ, ଆମେ 10 ମାସ ହେଲା ଦରମା ପାଇନୁ, ଆମେ କେମିତି ଚଳିବୁ? ଆଉ ଆମର ଯେଉଁ ଅନଲାଇନ୍ କାମ ଯେତିକି କାମ ସବୁ ଦେଉଛି, ଆମେ କେମିତି କରିବୁ?
ଗାଁରେ ସବୁ କ'ଣ କ'ଣ ଆପଣମାନେ କାମ କରନ୍ତି, କ'ଣ କ'ଣ ସେବା ଦିଅନ୍ତି?
ଆମେ SHG ମହିଳାମାନଙ୍କୁ ସବୁ ପ୍ରକାର ସେବା ଦେଉଛୁ। ଲାଟ୍ରିନ୍ ପାଖରୁ, ଇନ୍ଦିରା ଆବାସ ଘର ପାଖରୁ, ତାଙ୍କର ମୋ ବାଡ଼ି ପାଖରୁ, ବିଭିନ୍ନ ପ୍ରକାର ଯେତେ କାର୍ଯ୍ୟକ୍ରମ ଆମର ଆସୁଛି ପଞ୍ଚାୟତକୁ, ବ୍ଲକକୁ, ଆମେ ସବୁ କାର୍ଯ୍ୟରେ ସେମାନଙ୍କୁ ସାହାଯ୍ୟ କରୁଛୁ।
ଲାଗୁଛି ଯେ ଆଜିର ଏ ଯୋଉ ବିକ୍ଷୋଭ ପରେ ସରକାର ଆପଣଙ୍କ କଥା ଶୁଣିବେ, ଆପଣଙ୍କ ଦାବି ଶୁଣିବେ, ଆପଣଙ୍କ ଟଙ୍କା ଫେରାଇବେ ବୋଲି?
ହଁ, ଆମର ବହୁତ ବିଶ୍ୱାସ ଅଛି, ସେ ଆମ କଥା ଶୁଣିବେ ବୋଲି ଆମେ ହେଉଛି ମାନେ ଇଏ କରୁ।
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଲାଗୁଛି ଯେ ଆଜି ଦିନ ତମାମ ଆପଣମାନେ ଏଠି ବସିବା ପରେ ସରକାର ଆପଣଙ୍କ କଥା ଶୁଣିବେ?
ହଁ, ଆମର ଆତ୍ମବିଶ୍ୱାସ ଅଛି, ସରକାର ନିଶ୍ଚିତ, ଆମେ ସରକାରଙ୍କୁ ସ୍ୱାଗତ କରିଛୁ। 70,000 କର୍ମଚାରୀ ନିହାତି ଆମ କଥା ଶୁଣିବେ ବୋଲି ଆମର ଆତ୍ମବିଶ୍ୱାସ, କନଫିଡେନ୍ସ ଅଛି।
ସରକାର ନ ଦାବି ପୂରଣ କରନ୍ତି, ପରବର୍ତ୍ତୀ ଷ୍ଟେପ୍ କ'ଣ ନେବେ ଆଗକୁ?
ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ତୃଣମୂଳ ସ୍ତରରୁ ଆମେ ଆମର ପାରିଶ୍ରମିକତାରେ ସରକାରଙ୍କୁ ମାନେ ଆର୍ଥିକ ସ୍ୱାବଲମ୍ବନ ଦିଗରେ ଆଗେଇ ନେଇଛୁ, ଆର୍ଥିକ ସ୍ଥିତି, ରାଜସ୍ୱ, ସେଥିରେ ଆମେ ମଧ୍ୟ ସାମିଲ ଅଛୁ। ଯେହେତୁ କୋଟି କୋଟି ଟଙ୍କା ଇନଭେଷ୍ଟ କରାହେଉଛି ସରକାରଙ୍କ ତରଫରୁ, ଆମେ ହିଁ ମନିଟରିଂ ଦାୟିତ୍ୱରେ ଅଛୁ। ତେଣୁ ନିହାତି ଆମେ ପଦକ୍ଷେପ ନେବୁ କ'ଣ କରିବା ପାଇଁ।
ନିହାତି ଭାବରେ ଆମେ ପୁରା ପ୍ରତିକ୍ରିୟା ନେଉଥିଲେ ଯେଉଁମାନେ ମହିଳାମାନେ ବିକ୍ଷୋଭ କରୁଛନ୍ତି, ଧାରଣା ବସିଛନ୍ତି, ଯେହେତୁ ଦୀର୍ଘ ଦିନର ଦୀର୍ଘ ମାସ କହିବା 9 ମାସ ହେଲାଣି ଦରମା ମିଳିନି, ତାପରେ ବି ଗ୍ରାମମାନଙ୍କରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାମୂଳକ କାମ ଗୁଡ଼ିକ ଲୋକମାନଙ୍କୁ ସଚେତନ କରୁଛନ୍ତି। ଯେତେବେଳେ ସରକାର ସେମାନଙ୍କ ଦାବି ଶୁଣୁନାହାନ୍ତି, ସରକାର ସେମାନଙ୍କର ବକେୟା ଟଙ୍କା ଦେଉନାହାନ୍ତି, ତେଣୁ ଆଗାମୀ ଦିନରେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଏବେଠୁ ଚେତାବନୀ ଦେଲେଣି।
ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏବଂ ଇଏ ହେଉଛି ପୁରା ଦୃଶ୍ୟ ଯାହା ଆମେ ଦର୍ଶକମାନଙ୍କୁ ମଧ୍ୟ ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ହଜାର ହଜାର ସଂଖ୍ୟାରେ ମହିଳାମାନେ ଏକଜୁଟ ହୋଇଛନ୍ତି, ଆନ୍ଦୋଳନ କରୁଛନ୍ତି। ଇଏ ହେଉଛି ସେ ଆନ୍ଦୋଳନର ପ୍ରତିଫଳନ ଦେଖିବାକୁ ମିଳିଛି। ଏବଂ ଆମେ ମଧ୍ୟ ଦେଖିପାରୁଛୁ ଭୁବନେଶ୍ୱର ମେୟର ମଧ୍ୟ ସୁଲୋଚନା ଦାସ ମଧ୍ୟ ପହଞ୍ଚିଛନ୍ତି। ପୁରା ଦୃଶ୍ୟ ଟିକେ ଦେଖାନ୍ତୁ। ଏବଂ ସୁଭାଷ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ଅର୍ଥାତ୍ ଯେଉଁଭଳି ଭାବରେ ଆନ୍ଦୋଳନ କରୁଛନ୍ତି ମହିଳାମାନେ, ସମସ୍ତେ ମଧ୍ୟ ପହଞ୍ଚିଛନ୍ତି ମଧ୍ୟ। ଦୀପକ,
ନିହାତି ଭାବରେ ଆମେ ଯେଉଁ ଚିତ୍ର ଦେଖାଉଛେ, ବିଜେଡି ବିଧାୟକ ଦଳର ଗୋଟିଏ ଟିମ୍ ମଧ୍ୟ ଏଠି ଆସନ୍ତି ଏବଂ ବିଶେଷ କରି ଯେଉଁ ମହିଳାମାନେ ଏଠି ବିକ୍ଷୋଭ କରୁଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଅନ୍ୟପଟେ ଆମେ ଦେଖୁଛେ ବିଜୁ ଶ୍ରମିକ ସାମ୍ମୁଖ୍ୟର ମଧ୍ୟ ଯେଉଁ ଟିମ୍ ଅଛନ୍ତି, ସଭାପତି ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ସେମାନେ ମଧ୍ୟ ଅଛନ୍ତି। ଏବଂ ଯେଉଁ ମହିଳାମାନେ ବିକ୍ଷୋଭ କରୁଛନ୍ତି ସେମାନଙ୍କୁ ବିଶେଷ କରି କିଭଳି ଭାବରେ ସେମାନଙ୍କର ବକେୟା ଟଙ୍କା ମିଳିବ ତାକୁ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି। ଅନ୍ୟପଟେ ଆମେ ପୁରା ଚିତ୍ର ଦେଖାଉଛେ, ପୁରା ଏଠି ଆମେ ଯେଉଁ ମହିଳାମାନେ ଗୋଟିଏ ପଟେ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ଲୋୟର ପିଏମଜିରେ ବିକ୍ଷୋଭ କରୁଛନ୍ତି, ଅନ୍ୟପଟେ ବିଜେଡିର ବିଧାୟକ ଟିମ୍ ମଧ୍ୟ ପହଞ୍ଚିଥିଲେ, ଆଲୋଚନା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଭାବରେ ଏ ସମସ୍ୟା ଆଗାମୀ ଦିନରେ ସରକାରଙ୍କ କାନରେ ବାଜିବ, ଯେଉଁ ସମସ୍ୟା ଦୀର୍ଘ ଦିନ ଲାଗି ରହିଛି ସେ ସମସ୍ୟା କିଭଳି ଭାବରେ ବିଧାନସଭାରେ ଉଠିବ ତାକୁ ନେଇ ମଧ୍ୟ ଏବେ।
ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଆନ୍ଦୋଳନର ପ୍ରତିଫଳନ ଦେଖିବାକୁ ମିଳିଛି। ଲୋୟର ପିଏମଜି ଯାହାକି ରାଜଧାନୀର ଛାତି ଉପରେ ଗର୍ଜନ କରୁଛନ୍ତି, ହଜାର ହଜାର ସଂଖ୍ୟାରେ ମହିଳାମାନେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସେମାନେ ଏକଜୁଟ ହୋଇଛନ୍ତି। 9 ମାସ ହେଲାଣି ସେମାନଙ୍କୁ ଦରମା ମିଳିନି। ଏପ୍ରିଲ ମାସରୁ ଆଜି ପର୍ଯ୍ୟନ୍ତ ନୂଆ ସରକାର ସେମାନଙ୍କ କଥା ଶୁଣୁନାହାନ୍ତି। ଏବଂ ଆର ଭିତରେ ଚିତ୍ର ମଧ୍ୟ ଆସିଛି, ବିଜୁ ଜନତା ଦଳର ଏକ ପ୍ରତିନିଧି ମଣ୍ଡଳୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି ମହିଳାମାନଙ୍କ ସହିତ ଆଲୋଚନା କରିବାକୁ। ପୁରା ଚିତ୍ର ଏଭଳି କିଛି ଦୃଶ୍ୟ ରହିଛି। ଦୀପକ, ଖବର ଉପରେ ନଜର ରଖନ୍ତୁ, କିଛି ସମୟ ପରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ।